ଭଉଣୀ, ମୁଁ କେଉଁ ଅପରାଧ କରିଛି ଯେ ତମେ ମତେ ବୈକୁଣ୍ଠପୁରରୁ ବାହାର କରିଦେବାକୁ କହୁଛ?
ତୁ ଯେମିତି କହୁଛୁ କିଛି ଜାଣିନୁ, ଅଜଣା ଲେଖା ପରି କଥା କହୁଅଛୁ।
ହେଲେ କଣ ହେଇଛି ଭଉଣୀ?
ତୁ ମୋ ସାନ ଭଉଣୀ ହୋଇ ଷୋଡ଼ଶ ପୂଜାରେ ପୂଜା ପାଇବୁ, ଆଉ ମୁଁ ତୋ ବଡ଼ ଭଉଣୀ ହୋଇ ଅଶ୍ୱତ୍ଥ ଗଛ ମୂଳେ ଶୁଖି ଶୁଖି ମରିବି।
ଭଉଣୀ, ଏ ତ ତୁମ ଭାଗ୍ୟର ଦୋଷ ଭଉଣୀ।
ଏ ଗର୍ବ ତୋର ରହିବ ନାହିଁ ଲକ୍ଷ୍ମୀ, ଏ ଗର୍ବ ତୋର ରହିବ ନାହିଁ।
ଚିରଦିନ ପାଇଁ ରହିବ ଭଉଣୀ, ଚିରଦିନ ପାଇଁ ରହିବ।
ଏ ଗର୍ବ ତୋର ରହିବ ନା ଲକ୍ଷ୍ମୀ, ଏ ଗର୍ବ ତୋର ରହିବ ନାହିଁ।
ଚିରଦିନ ପାଇଁ ରହିବ ଭଉଣୀ, ଚିରଦିନ ପାଇଁ ରହିବ।
ଆଲୋ, ମୁଖକୁ ତୋର ସରମ ନାହିଁ ଲୋ, କଥା କହୁ।
ଅଲକ୍ଷ୍ମୀ!
ଆଲୋ, ମୁଖକୁ ତୋର ସରମ ନାହିଁ ଲୋ, କଥା କହୁ। ଆଲୋ, ସୁନ୍ଦର ରୂପକୁ ପାଇ ଅଛୁ ସିନା, କଳଙ୍କ ଅଛି ଅନେକ ଲୋ। ବଡ଼ ବଡ଼ ତୋ କଥା ଶୁଣି ଘୁରି ଯାଉଛି ମମତା ଲୋ, ବଡ଼। ଆଲୋ ପାତଲୁଣିଆ ଝିଅ ତୁ ଲଟାରି, ମାର ଗୁଣ ନ ସରେ। ଆଲୋ ପାତଲୁଣିଆ ଝିଅ ତୁ ଲଟାରି, ମାର ଗୁଣ ନ ସରେ। ଆଲୋ, ହାଡ଼ି ଘରେ ଗଲୁ, ପାଣ ଘରେ ଗଲୁ, ରାଗିଲେ ବଡ଼ ଠାକୁରେ ଲୋ, ଘରୁ ଦେଲେ ଲୋ ତଡ଼ି। କଥା କଥା କହୁ ବଡ଼ି ବଡ଼ି ଲୋ, ଘରୁ ଦେଲେ ଲୋ। ଆଲୋ, ଛାଡ଼ ପତ୍ର ଦେଇ ଘରୁ ତଡ଼ି ଦେଲେ, ଦୋଚାରି ପଣ କର। ଆଲୋ, ଛାଡ଼ ପତ୍ର ଦେଇ ଘରୁ ତଡ଼ି ଦେଲେ, ଦୋଚାରି ପଣ କରିଲୁ। ଆଲୋ, କି କର୍ମ କରିଲୁ, ସ୍ୱାମୀ କି ଛାଡ଼ିଲୁ, ବାର ଦୁଆରେ ରହିଲୁ ଲୋ, ପଡ଼ି ଯାଉ ତ ବୁଦ୍ଧି ହାତ କହେ ରଖ ଦୟା ନିଧି ଲୋ, ପଡ଼ି ଯାଉ। ଏବେ ଶୁଣିଲୁ ତ ଲକ୍ଷ୍ମୀ, ତୋ ସ୍ଥାନ କେଉଁଠି ଆଉ ମୋ ସ୍ଥାନ କେଉଁଠି?
ଅଲକ୍ଷ୍ମୀ! ଆଲୋ, ମୁଁ ଯେବେ ଦୋଚାରି ହେଲି ଲୋ ଅଲକ୍ଷ୍ମୀ, ତୁହି କି ହୋଇ
ଏ ଲକ୍ଷ୍ମୀ!
ମୁଁ ଯେବେ ଦୋଚାରି ହେଲି ଲୋ ଅଲକ୍ଷ୍ମୀ, ତୁହି କି ହୋଇଲୁ ସତୀ। ସୁବର୍ଣ୍ଣପୁରରେ ରହିଅଛି ମୁଇଁ ବୃକ୍ଷ ମୂଳ।
ଏ ଲକ୍ଷ୍ମୀ, ବହୁତ ବଡ଼ି ବଡ଼ି କଥା କହୁଅଛି ତ। ଏ ଗର୍ବ ତୋର ରହିବ ନାହିଁ ଲକ୍ଷ୍ମୀ, ଏ ଗର୍ବ ତୋର ରହିବ ନାହିଁ।
ଚିରଦିନ ପାଇଁ ରହିବ ଭଉଣୀ, ଚିରଦିନ ପାଇଁ ରହିବ।
ତେବେ ଠିକ ଅଛି ଲକ୍ଷ୍ମୀ, ମୁଁ ବି ଦେଖିବି ତୋର ଏ ଗର୍ବ କିପରି ଚିରସ୍ଥାୟୀ।
ତେବେ ଠିକ ଅଛି ଭଉଣୀ।
ପୁତ୍ର କଳି, ପୁତ୍ର କଳି।
ମାତା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଆୟୁଷ୍ମାନ ଭବ।
ମାତା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଆୟୁଷ୍ମାନ ଭବ ପୁତ୍ର।
କାହିଁକି ଡକାଇଲେ ମାତା?
ପୁତ୍ର କଳି।
ମାତା।
ତୋ ମାତାର ଆଦେଶ ମାନି ଏ ଲକ୍ଷ୍ମୀକୁ କର କଷାଘା।
ମାତା, ସେ ହେଉଛନ୍ତି ଏ ଦୁନିଆ ଜଗତରେ ସବୁଠାରୁ ବଡ଼।
ପୁତ୍ର, ସିଏ ଯଦି ଏ ଜଗତର ମାତା, ମୁଁ ବି ଏ ଜଗତର ମାତା। ତୋର ଏଇ ଲକ୍ଷ୍ମୀ ମାତା କୁଆଡ଼େ କହୁଅଛି ଏ ଦୁନିଆ ଦାଣ୍ଡର ସିଏ ବଡ଼, ମୁଁ କୁଆଡ଼େ ସାନ।
ଠିକ ଅଛି ମାତା, କୁହନ୍ତୁ ମାତା, ଏ ଜଗତ ମଧ୍ୟରେ ସବୁଠାରୁ ବଡ଼ କିଏ? ମୋ ମାତା ଅଲକ୍ଷ୍ମୀ ମାତା। ମାତା, କୁହନ୍ତୁ, ଏ ଜଗତ ମଧ୍ୟରେ ତୁମେ ବଡ଼ ନା ମୋ ମାତା ବଡ଼? କୁହନ୍ତୁ ମାତା।
ପୁତ୍ର କଳି, ଏ ସାରା ଜଗତ ମଧ୍ୟରେ ମୁଁ ହେଉଛି ସବୁଠାରୁ ବଡ଼।
ନା, ଏ ଜଗତ ମଧ୍ୟରେ ମୁଁ ବଡ଼।
ନା, ଏ ଜଗତ ମଧ୍ୟରେ ମୁଁ ହେଉଛି ବଡ଼।
ନା, ମୁଁ ହେଉଛି ବଡ଼।
ନା, ମୁଁ ବଡ଼।
ନା, ମୁଁ ବଡ଼।
ନା, ମୁଁ ବଡ଼।
ଏ ଲକ୍ଷ୍ମୀ।
ଏ ଲକ୍ଷ୍ମୀ।
ନାରାୟଣ, ନାରାୟଣ, ନାରାୟଣ। ମାତା ଲକ୍ଷ୍ମୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ।
ମାତା ଲକ୍ଷ୍ମୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ। ମାତା ଲକ୍ଷ୍ମୀ, ମାତା ଲକ୍ଷ୍ମୀ। ପୁତ୍ର କଳି।
ଦେବର୍ଷି।
ଏଠାରେ କି ବିପଦ ଲାଗିଛି?
କୁହନ୍ତୁ ଦେବର୍ଷି, ଏ ଜଗତ ମଧ୍ୟରେ ସବୁଠାରୁ ବଡ଼ କିଏ? ମୋ ମାତା ଅଲକ୍ଷ୍ମୀ ମା ନା ମାତା ଲକ୍ଷ୍ମୀ ମାତା?
ନାରାୟଣ, ନାରାୟଣ, ନାରାୟଣ। ପୁତ୍ର କଳି, ଏ ବିପଦର ମୁଁ ତ କିଛି କରିପାରିବିନି। ପୁତ୍ର କଳି।
ଦେବର୍ଷି।
ମୋ ଆଦେଶ ମାନ। ମୁଁ ମର୍ତ୍ତ୍ୟପୁରରେ ରାଜା ଧର୍ମଶୀଳ ଅଛନ୍ତି, ତୁମେ ତାଙ୍କ ନିକଟକୁ ଯାଅ। ଶୁଣ ହେ କଳି ରାଜା ହେ, ମୋ ବଚନ ବାରି ଚାହେ।
ଦେବର୍ଷି।
ତୁମେ ତାଙ୍କ ନିକଟକୁ ଯାଅ। ମାତା ଲକ୍ଷ୍ମୀ ବଡ଼ କି ମାତା ଲକ୍ଷ୍ମୀ ବଡ଼, ସେ ହିଁ କହିପାରିବେ।
ଠିକ ଅଛି ଦେବର୍ଷି ମାତା, ଏବେ ଆସ ଯିବା ସେ ମର୍ତ୍ତ୍ୟପୁରକୁ।
ଚାଲ ପୁତ୍ର।
ନାରାୟଣ ନାରାୟଣ ନାରାୟଣ। କଳି ମଞ୍ଜି ପୋତି କଳିଆ ସେଠାରୁ ଚାଲିଗଲେ, ଲକ୍ଷ୍ମୀ ଅଲକ୍ଷ୍ମୀଙ୍କ ମଧ୍ୟରେ କଳି ଲଗାଇ।
କଲା ଚକା ଡୋଳା ହେ, ସବୁ ତୁମ୍ଭରି ଲୀଳା, ସବୁ ତୁମ୍ଭରି ଲୀଳା, ଚକା ଡୋଳା ହେ। ଦାନ ଦେବା ଛଳେ ବଳିକି ଚାପିଲ, କର୍ଣ୍ଣ ଦାନେ ବଳି ସୁତକୁ ଦେଲ। ହେ ପଣ୍ଡିତେ, ଦାନ ଦେବା ଛଳେ ବଳିକି ଚାପିଲ, କର୍ଣ୍ଣ ଦାନେ ବଳି ସୁତକୁ ଦେଲ। ହେ ପଣ୍ଡିତେ, ଦେଇ ଦେଇ ଶେଷେ ଦାତା ହରିଶ୍ଚନ୍ଦ୍ର। ଦେଖ ହେ ପଣ୍ଡିତେ, ଦେଇ ଦେଇ ଶେଷେ ଦାତା ହରିଶ୍ଚନ୍ଦ୍ର। ଏ ତ ମଶାଣି ଭୂମିରେ ଭୂତ ଜଗିଲା ଚକା ଡୋଳା। ପଣ୍ଡିତେ କିସ ଦେଇଥିଲା ବୁହକ ଶବର, ଏ ବନେ ଫଳମୂଳ ନେଇ ଭୁଞ୍ଜିଲା। ମଉସା କିଲୋ ମାଉସୀ ମାନେ, ମୋ କିସ ଦେଇଥିଲା ବୁହକ ଶବର, ଦେଖ ବନେ ଫଳମୂଳ ନେଇ ଭୁଞ୍ଜିଲା। କଲା ଆଗେ ଚାଖି ପଛେ ଖୁଆଇ ପିଆଇ। ପଣ୍ଡିତେ ଆଗେ ଚାଖି ପଛେ ଖୁଆଇ ପିଆଇ। ଦେଖ ଏ ଭାବଗ୍ରାହୀ ନାମ ରଖିଲା। ପଣ୍ଡିତ ମଣ୍ଡଳୀ ମୋର ମଣ୍ଡିତ ସଭାର, ଦଣ୍ଡ ସିଂହାସନ କରି ଦିଶୁଛି ସୁନ୍ଦର। ଦଣ୍ଡେ ଥାଇ ପଣ୍ଡିତ ହେ ଯୋଡ଼ିଲି ମୁଁ କରା। ଦଣ୍ଡେ ଥାଇ ପଣ୍ଡିତ ହେ ଯୋଡ଼ିଲେ କରା। କି ସୁଯୋଗେ ରାମ ନେତ୍ର ଆଜ ପାହିଥିଲା, ଆପଣମାନଙ୍କୁ ଦର୍ଶନ କରିଲା। ଗଣ ଏବେ ଶୁଣ ମନ ଦେଇ, ନ୍ୟାୟ ଦରବାର ପଣ୍ଡିତେ କହିବି ବୁଝାଇ। ଯାହା ଜଣା ଅଛି ତାହା କହୁଅଛି ତହିଁ। ଆଜ୍ଞା, ଲକ୍ଷ୍ମୀ ଅଲକ୍ଷ୍ମୀ ମଧ୍ୟରେ ବିବାଦ ଲାଗଇ। ଏ ମଉସା ମାଉସୀ ଦୁଇ ଭଉଣୀ ମନେ ଲାଗିଲେ କବାଦ। ଆଜ୍ଞା, କିଏ ବଡ଼ କିଏ ସାନ ଲାଗିଲା ପ୍ରମାଦ। ମଉସା ଲକ୍ଷ୍ମୀ କହୁଛି ମୁଁ ବଡ଼, ଲକ୍ଷ୍ମୀ କହେ ବଡ଼। ଲକ୍ଷ୍ମୀ କହେ ମୁଁ ବଡ଼, ଲକ୍ଷ୍ମୀ କହେ ବଡ଼। ଆଜ୍ଞା, ଦୁଇ ଭଉଣୀ ମଧ୍ୟରେ ହୋଇଗଲେ ମାଡ଼। ଆଜ୍ଞା, କଳିଆ ନାରଦ ଆସି ତହିଁରେ ମିଳିଲେ। ଆଜ୍ଞା, କଳିଆ ନାରଦ ଆସି ତହିଁରେ ମିଳିଲେ। ବିଚାର କରିବା ପାଇଁ ମନେ ବିଚାରିଲେ। ଏ ବୋଇଲେ ରେ କଳି ରାଜା, ଶୁଣ ମନ ଦେଇ, ଏ ମର୍ତ୍ତ୍ୟପୁରେ ଧର୍ମ ରାଜା ପରା ଅଛି ରହି। ତାହାଙ୍କ ନିକଟେ ଯାଇ କର ଆଲୋଚନା। ଆରେ କିଏ ବଡ଼ କିଏ ସାନ ହେବ ସମାଧାନ। ଆରେ କିଏ ବଡ଼ କିଏ ସାନ ହେବ ସମାଧାନ। ଏହି ନାରଦଙ୍କ କଥା ଶୁଣି ଦୁଇ ଭଉଣୀ ଗଲେ। ଏ ନାରଦଙ୍କ କଥା ଶୁଣି ଦୁଇ ଭଉଣୀ ଗଲେ। ତା ସଙ୍ଗରେ କଳି ରାଜା ପରା ପଛେ ଗଲେ। ହେ ରାଜା ଧର୍ମଶୀଳ ନିକଟେ ହୋଇବେ ହାଜର। ହେ ରାଜା ଧର୍ମଶୀଳ ନିକଟେ ହୋଇବେ ହାଜର। ଆଜ୍ଞା, ଧର୍ମଶୀଳ ରାଜା ପରା କରିବେ ନ୍ୟାୟ କାରବାର। ଏ ଦେଖିବା ସାରା ଜନ କି ନ୍ୟାୟ କରିବ। ଏ କାହାକୁ ଯେ ସାନ କରି କାହାକୁ ରଖିଦେବ। ଆଜ୍ଞା, ଏହି କଥା ଏଇଠାରେ ମୋ ମଉସା ରହିଛି। ଏ ଦେଖିବା ସେ ଧର୍ମଶୀଳ କିସ କରୁଅଛି। ବାପା, ଗୋଟିଏ କଥା ମୋ କର୍ଣ୍ଣରେ ବାଜିଥିଲା ବାବୁ, ମୁଁ ଘୋଡ଼େଇକି ବଜେଇକି ଯିବା ପରେ ପ୍ରଥମ ସେନି କଥା କ'ଣ ଗୋଟେ ଜିନିଷ କହିଲେ କ'ଣ ମୁଁ ବୁଝିକି ଶୁଭାଗଲାନି। ଧ୍ରୁବ, କହିପାରିବୁ କେଉଁ ବିଷୟ କହିଲେ କ'ଣ? ହଁ, ସ୍ୱାମୀ କି ସ୍ତ୍ରୀ ଭଲ ପାଉଛି, ସ୍ୱାମୀ କି ସ୍ତ୍ରୀ ଭଲ ପାଉଛି, ତାପରେ ଗାଈ କି ଷଣ୍ଢ ଭଲ ପାଉଛି, ତାପରେ କେଉଁ ପକ୍ଷୀ କି କେଉଁ ପକ୍ଷୀ ଭଲ ପାଉଛି। ଗଲା ଗୁଣୀ ଗଣ ବିଚାର ଦେ ଶୁଣ ମନ ଦେଇ, ଏ ନ୍ୟାୟ ଦରବାରେ ପଣ୍ଡିତ ନ୍ୟାୟ କହିବି ବୁଝାଇ। ଆଜ୍ଞା, ପଣ୍ଡିତ ମଣ୍ଡଳୀ ମୋର ଶୁଣ ମନ ଦେଇ, ନ୍ୟାୟ ଦରବାରେ ନ୍ୟାୟ କହିବି ବୁଝାଇ। ଯାହା ଜଣାଉଛି ପଣ୍ଡିତ କରିବେ ଶ୍ରବଣ, ଭୁଲ ଥିଲେ ପଣ୍ଡିତ କ୍ଷମା ଦେବେ ଜାଣ। ସମ୍ମାନୀୟ ମୋର ସୁଧୀ ସମାଜ, ବାହାରୁ ପ୍ରଶ୍ନଟା ଆସିଲା, ଏ ଗାଈ କି ବୃଷଭ ଭଲ ପାଉଛି ବା ବୃଷଭକୁ ଗାଈ ଭଲ ପାଉଛି, ସ୍ତ୍ରୀ କି ସ୍ୱାମୀ ଭଲ ପାଉଛି, ସ୍ୱାମୀ ବି ସ୍ତ୍ରୀ କି ଭଲ ପାଉଛି, କେଉଁ ପକ୍ଷୀ କେଉଁ ପକ୍ଷୀ କି ଭଲ ପାଉଛି, ଏଇ କଥାଟା କହିଲା। ଆଜ୍ଞା, ମାଇପ ଅଯୋଗ୍ୟ ପଣେ ଘଇତା ଶୋଏ, ଘଇତା ଅଯୋଗ୍ୟ ପଣେ ମାଇପ ଶୋଇଛି ଚାକୁଣ୍ଡା ବଣେ। ଆଜ୍ଞା, ଚକର ଚକର ପକ୍ଷୀ ଅଟନ୍ତି ଏ ଦୁଇ, ଭଲ ମନ୍ଦ ବିଚାର ଯେ ତାଙ୍କ ପ୍ରେମ ଥାଇ। ତ୍ରେତୟା ଯୁଗ କଥା, ରାମଚନ୍ଦ୍ର ଚକୋର ଚକୋରୀକି ଶାପ୍ୟ ଦେଇଥିଲେ ପଣ୍ଡିତେ, ଏ ରାତ୍ରରେ ତାଙ୍କର ବିୟୋଗ ସୃଷ୍ଟି ହେବ। ତେଣୁ ସ୍ତ୍ରୀ ଗୋଟେ ଜାଗାରେ ରହି, ପୁରୁଷ ଗୋଟେ ଜାଗାରେ ରହି ସଦାବେଳେ ଧ୍ୟାନ ନାଗ ପ୍ରଭୁଙ୍କ ପାଦ ପଦ୍ମରେ ମନ ପ୍ରାଣକୁ ଢାଳିଥାନ୍ତି। ହେ ସୂର୍ଯ୍ୟ ଦେବତା, ତୁମେ କେତେବେଳେ ଉଦୟ ହେବ, ସଂସାର ମଧ୍ୟରେ ଆଲୋକର ସୃଷ୍ଟି ମାର୍ଜନା କରିବ, ଆମେ ଯାଇ ସ୍ୱାମୀ ସ୍ତ୍ରୀ ମେଳ ହେବୁ।
ଆଜ୍ଞା, ଚକୋର ଆଉ ଚକୋରୀ ଯାହା ଜଣା ଅଛି ପଣ୍ଡିତେ କହିଲି ବୁଝାଇ, ଶୁଣୁଥିବେ ସଭାଜନେ ହେ ମନ ପୁରେଇ। ହଉ ହଉ। ଆଜ୍ଞା, ଭୁଲ ଥିଲେ ମାର୍ଜନା କରିବେ ଏଇ ଦୁଷ ଘଣ, ଦୟା ରଖିଥାନ୍ତୁ ପ୍ରଭୁ ହେ ଦେବ ନାରାୟଣ। ମଉସା ପ୍ରଶ୍ନ ଦେଇଥିଲେ, ଯେତିକି ଜଣା ଅଛି ଆଜ୍ଞା ସେତିକି କହିଲି। ଭୁଲ ଥିଲେ ମଉସା ମାର୍ଜନ କରିବେ, କାହିଁକି ନା ମୁଁ ତମଠୁ ତୁମର ଜ୍ଞାନ ବୁଦ୍ଧି ଅଲଗା ଅଛି। କାହିଁକି ନା ଆପଣ ଗୋଟେ ଜିନିଷ ବାହାର କରିଦେଲେ, ମଝିରେ ଗୋଟେ ଜିନିଷ, ଏଇଟା ଭଗବାନଙ୍କର ଆଶୀର୍ବାଦ। ମୁଁ ତମଠାରୁ ଶୁଣିଲି। ଯଦି ଭୁଲ ଥିଲା ମାର୍ଜନା କରିବ, ଭୁଲ ଥିଲେ ବି ମୋତେ କହିଦେବ ପୁଅରେ, ନାଇଁ ନାଇଁ ଏଇ କଥାଟାକୁ ଏଇ କଥା, କାରଣ ମୁଁ ଶିଖିଥିବି ନା, କାଲି କେଉଁଠି କିଏ ପଚାରିଦେବ ମୁଁ କ'ଣ କହିବି? ତେଣୁ ମୁଁ ଯେତିକି ଜାଣିଛି ଆଜ୍ଞା, ଚକର ଆଉ ଚକୁରି ଏଇ ଯୋଡ଼ିଏ ପକ୍ଷୀ ସ୍ୱାମୀ ସ୍ତ୍ରୀ ପକ୍ଷୀ କି ପକ୍ଷୀ ସ୍ନେହ ମମତାରେ ଦିନରେ ଦିନ କାଟିଥାନ୍ତି। ଆଜ୍ଞା ଦେଖିବା, ଲକ୍ଷ୍ମୀ ଅଲକ୍ଷ୍ମୀ କଳି ଦରବାରକୁ ଚାଲିଛନ୍ତି। ଏ ରାଜ ଦରବାରକୁ ରାଜା ଧର୍ମଶୀଳ ନ୍ୟାୟ ବିଚାର କରିବ, କିଏ ବଡ଼ ଦେଖିବା ମଉସା, କାହାକୁ କରୁଛି ବଡ଼, କାହାକୁ କରୁଛି ସାନ।